ଏବଂ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆଜି ଉପସ୍ଥିତ ଥିବା ଆମର ଯୁବ ବନ୍ଧୁମାନେ ଏବଂ ଆମର ୱାର୍ଡ ସଭ୍ୟମାନେ, ଆଜିର ମୁଖ୍ୟ ବିଷୟ ଆପଣମାନେ ସମସ୍ତେ ଟିକେ ଅଳ୍ପ ବହୁତ ଶୁଣିଲେ ପିଓଙ୍କ ବୋଧହୁଏ ଆଜି ହେଉଛି ଅର୍ଗାନାଇଜେସନ ସରିଯାଇଥିଲା। ବିଜୁ ଯୁବ ବାହିନୀର ପ୍ରଥମ ବିଧିବଦ୍ଧ ବୈଠକ ଆଜି ଅନୁଷ୍ଠିତ ହେଇଛି। ତମେ ସମସ୍ତେ ଜାଣ ଯୁବବନ୍ଧୁମାନେ, ଭାରତ ହେଉଛି ଏକ ଯୁବ ରାଷ୍ଟ୍ରର ଦେଶ। ଶତକଡ଼ା 47% ମୋର ଜନସଂଖ୍ୟାର ହେଉଛନ୍ତି ଯୁବକମାନେ। ଏଇ ଯୁବକମାନେ ଯେଉଁ ଦିଗରେ ମୁହାଁଇବେ, ସେ ଦିଗ ନିଶ୍ଚିତ ଭାବରେ ସଫଳ ହେବ। ବାଇ ହୁକ୍ ଆର୍ କ୍ରୁକ୍, କଳେ ବଳେ କୌଶଳେ ନିଶ୍ଚିତ ଭାବରେ କାର୍ଯ୍ୟ ସାଧନ ହେବ। ଇଏ ହେଉଛି ଯୁବ ଶକ୍ତିର ପରାକ୍ରମ ବା ଯୁବକମାନଙ୍କର ଶକ୍ତିର ସ୍ମାରକୀ। ଏବଂ ଏମାନେ, ଏଇ ଯୁବକମାନେ ହେଲେ ଦେଶର ଭବିଷ୍ୟତ, ଦେଶର ନିୟନ୍ତା, ଭଲମନ୍ଦର ବିଚାରକ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର, ଓଡ଼ିଶାର ଯେଉଁ ପ୍ରତିଷ୍ଠିତ ଅଛି ସରକାର, ବିଜେଡି ସରକାର, ନବୀନ ପଟ୍ଟନାୟକ ତାର ମୁଖ୍ୟମନ୍ତ୍ରୀ ଆଉ ନେତା। ମୁଁ ପ୍ରଥମରୁ କହିଦେଉଛି, ଇଏ କୌଣସି ରାଜନୈତିକ ମିଟିଂ ନୁହଁ, ଇଏ ହେଉଛି ଯୁବ ବାହିନୀ। ସମସ୍ତଙ୍କର ମନରେ ଯଦି କାହାର ସନ୍ଦେହ ଥାଏ, ଇଏ କଂଗ୍ରେସ ପାର୍ଟି କରୁଛି ନା ବିଜେଡି କରୁଛି ନା ବିଜେପି କରୁଛି ନା ଏସବୁ କିଛି ନୁହଁ। ଇଏ ହେଉଛି ବିଜୁ ଯୁବ ବାହିନୀ। ଗଠନ ହେଲା ଗତ ସେପ୍ଟେମ୍ବର 29 ତାରିଖରୁ 2017 ମସିହାରୁ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବିଭାଗ, ଯୁବ କଲ୍ୟାଣ ବିଭାଗ ତରଫରୁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଅନଲାଇନରେ ତମ ସମସ୍ତଙ୍କର ନାମ ଏବଂ ବାୟୋଡାଟା ସବୁ ରେଜିଷ୍ଟ୍ରେସନ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଚିନ୍ତା କଲେ ସମସ୍ତ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଯୁବ ବାହିନୀকে ସାମିଲ କରାଯାଉ। କାରଣ ଓଡ଼ିଶାର ଯିଏ ପ୍ରତିଷ୍ଠିତ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପ୍ରତିଦିନ ପ୍ରାୟ ଗୋଟିଏ ଗୋଟିଏ ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ସାଧାରଣତଃ ପିଲାଟିଏ ଗର୍ଭରେ ରହିଲା ଠାରୁ ଆରମ୍ଭ କରି ସଂସାର ବା ସ୍ୱର୍ଗଦ୍ୱାର ଦେଖିଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା, ସେ କୃଷକ ହଉ, ସେ ଶିକ୍ଷକ ହଉ, ସେ କର୍ମଚାରୀ ହଉ, ସେ ମହିଳା ହଉ ବା ଶ୍ରମଜୀବୀ ହଉ ବା ଶ୍ରମିକ ହଉ, ଯେକୌଣସି ଛାତ୍ର ହଉ, ଯେକୌଣସି ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ସବୁ କରିଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ସେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗତକାଲି ମଧ୍ୟ ଆରମ୍ଭ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଆମ ସଫଳତା। ଇଏ ଗୋଟେ କାର୍ଯ୍ୟକ୍ରମ, ଆମ ଗାଁ ଆମ ବିକାଶ, ଏମିତି ଅନେକ ପ୍ରକାର ଯୋଜନା ପ୍ରଣୟନ ହେଇଛି। ତାକୁ ସେଇ ପରିପ୍ରେକ୍ଷୀରେ ଯୁବ ବାହିନୀ, ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ ନାମରେ ଗଠିତ କରାଗଲା। କାହିଁକି ନା ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନର ପ୍ରତିଷ୍ଠିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଜଣେ ରାଷ୍ଟ୍ରବାଦୀ ନେତା, ପ୍ରବାଦ ପୁରୁଷ ଏବଂ ଓଡ଼ିଶାର ଖଣି ଖାଦାନ କୋଣ ଅନୁକୋଣର ଉନ୍ନତି ପାଇଁ ସେ ତାଙ୍କ ଜୀବନ ତମାମ ସଂଗ୍ରାମ କରି ଆସିଛନ୍ତି। ଜଣେ ବିଶିଷ୍ଟ ଜନନାୟକ, ଜଣେ ପ୍ରବାଦ ପୁରୁଷ ଏବଂ ଜଣେ ୱାର୍ଲଡ ୱାଇଡ ପାଇଲଟ ହିସାବରେ ସେ ପରିଚିତ। ତେଣୁ ତାଙ୍କ ନାମରେ, ସେଇ ମହାପୁରୁଷଙ୍କ ନାମରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଆର ଲକ୍ଷ୍ୟ ଏବଂ ଆର ଉଦ୍ଦେଶ୍ୟ ହେଲା, ଯୁବକମାନେ ଦେଶର ଚାହିଁବେ, ଯୁବକମାନେ ଯଦି ଚାହିଁବେ, ଦେଶର ଅଗ୍ରଗତି, ପ୍ରଗତି, ଦୁର୍ଗତି, ସୁଗତି ସବୁ ହେଇପାରିବ। ଯୁବଶକ୍ତି ଯଦି ଇଚ୍ଛା ନ କରିବେ, ତାହେଲେ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଏବଂ କାରଣ ତାଙ୍କ ଭିତରେ ଯୋଉ ପ୍ରଜ୍ଞା ଅଛି, ଯୋଉ ଶିକ୍ଷା ଅଛି, ଯୋଉ ଉତ୍ସାହ ଅଛି, ଯୋଉ ହିମାଳୟ ପର୍ବତ ଲଙ୍ଘନ କରିବାର ଶକ୍ତି ଅଛି, ଅତଳ ସମୁଦ୍ର ଭିତରୁ ରତ୍ନ ମୁକ୍ତା ଟାଣିବାର ଶକ୍ତି ଅଛି ଏବଂ ଖଣି ଖାଦାନରୁ କିଛି ପରିବର୍ତ୍ତନ କରିପାରିବେ, ସେ ଘରର ହଉ, ଗାଁର ହଉ, ଦେଶର ହଉ, ରାଜ୍ୟର, ଏବଂ ସେଇଟା ଠିକ ଭାବରେ ପରିଚାଳନା ସେମାନେ କରନ୍ତି। କାରଣ ଯୁବ ଶକ୍ତି ହେଲା ଗୋଟେ ବିରୁଡ଼ି ବସା ଭଳିଆ। ବିରୁଡ଼ି ଦେଖିଥିବ, ବାଡ଼ିରେ ସମ୍ଭାଳି ପାରିବା ନାହିଁ। ଏଇ ବିରୁଡ଼ି ବସା ବେଳକୁ ଯଦି ଠିକ ଭାବରେ ହ୍ୟାଣ୍ଡଲିଂ ନ କରାଯାଏ, ତାହେଲେ ଅଗ୍ରଗତି ପ୍ରଗତି ବଦଳରେ ଦୁର୍ଗତି ହେଇଯିବ, ପ୍ଲସ୍ ବଦଳରେ ମାଇନସ୍ ହେଇଯିବ। ତେଣୁକରି ଏ ବିରୁଡ଼ିମାନଙ୍କୁ ଠିକ ଭାବରେ ହ୍ୟାଣ୍ଡଲିଂ କରିବାକୁ ପଡ଼ିବ। ସେମାନଙ୍କର ମନ ଭିତରେ, ସେମାନଙ୍କ ହୃଦୟରେ ଯୁବ ଶକ୍ତିର କର୍ତ୍ତୃତ୍ୱକୁ ଜାହିର କରିବାକୁ ପଡ଼ିବ ଏବଂ ସେମାନଙ୍କୁ ପୁରେଇବାକୁ ପଡ଼ିବ ଯେ ପିଲେ ବା ଯୁବବନ୍ଧୁମାନେ, ତମେ ନିଶ୍ଚିତ ଭାବରେ ଦେଶର ଅଗ୍ରଗତି କରିପାରିବ। ତମେ ଚାହିଁଲେ ସୁନାର ଦେଶ, ସୁନାର ଭାରତବର୍ଷ ଗଠନ କରିପାରିବ। ଏହି ପରିପ୍ରେକ୍ଷୀରେ ତମମାନେ ଆଗେଇ ଆସ। ଏବଂ ଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ପ୍ରଥମରୁ କହିଲେ ଆପଣମାନଙ୍କୁ ଯେ ଇଏ କୌଣସି ଦଳୀୟ ରାଜନୈତିକ ଇଚ୍ଛାଶକ୍ତି ଉପରେ ବା ପର୍ଯ୍ୟବେସିତ ନୁହଁ। ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ଓଡ଼ିଶା ସରକାରର ଶିକ୍ଷା ଓ ଯୁବ କଲ୍ୟାଣ ବିଭାଗ, ଯୁବ ବ୍ୟାପାର ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଏଇଟା ଅନୁଷ୍ଠିତ। ଏବଂ ଗୋଟେ 5000 ସହରାଞ୍ଚଳରେ 5000, ଗ୍ରାମାଞ୍ଚଳରେ 10,000 ଲୋକ ବିଶିଷ୍ଟ ଭିତରୁ 53 ଜଣ ଯୁବକଙ୍କୁ ବଛା ହେଉଛି। ଗ୍ରାମ ସ୍ତରରେ, ଗ୍ରାମ୍ୟ ସ୍ତରରେ ଏମାନଙ୍କୁ ବଛା ହେଉଛି। ଯାହା ଆମ।